ଯାଜପୁର ବରୀ ବ୍ଲକର ଭଁରା ବୋଦୁଅ ନଦୀବନ୍ଧ ରାସ୍ତା ମରଣଯନ୍ତା ପାଲଟିଛି। ବର୍ଷା ଅସରାରେ କାଦୁଅ ପଚପଚ, ଟିକେ ଖସିଲେ ସିଧା ନଦୀ ଭିତରେ। ବରୀ ବ୍ଲକ ବୋଦୁଅ ପଞ୍ଚାୟତର କନ୍ତିଆଠାରୁ ରଇପୁର ଶାସନ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ନଦୀବନ୍ଧ ରାସ୍ତାର ଏଭଳି ଦୁରାବସ୍ଥା। ଗାଁକୁ ଆମ୍ବୁଲାନ୍ସଟିଏ ଆସିପାରେନି। ବର୍ଷା ଦିନେ ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ବାରମ୍ବାର ଅଭିଯୋଗ ପରେ ବିଭାଗ ପକ୍ଷରୁ ଏ ରାସ୍ତା ମରାମତି ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ହେଲେ ଠିକାଦାର ଜଣଙ୍କ ବାଲି ଛିଞ୍ଚି ଟଙ୍କା ଚଳୁ କରିଦେଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ରାସ୍ତା ସାରା ଖାଲ, ଟିକେ ଦେଖିକି ଚାଲ। ଏ ହେଉଛି ବୋଦୁଅ ପଞ୍ଚାୟତର ଭଁରା ନଦୀବନ୍ଧ ରାସ୍ତା। ଏ ରାସ୍ତାରୁ ଟିକେ ହଟିଲେ, ଟିକେ ଗୋଡ଼ ଖସିଲେ ସିଧା ଆପଣମାନେ ଯାଇ ନଦୀ ଭିତରେ ପଡ଼ିବେ। ଏ ରାସ୍ତା ଉପରେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ରାସ୍ତାର ଅବସ୍ଥା କ'ଣ ଆପଣମାନେ ନିଜେ ଦେଖିପାରୁଥିବେ। କ'ଣ କହିବେ ଏ ଯେଉଁ ରାସ୍ତା ଅବସ୍ଥା?
ଆମର ଏଇ ଯେଉଁ ରାସ୍ତା ଅବସ୍ଥା, କଣ୍ଟ୍ରାକ୍ଟର ଧରୁଛନ୍ତି ବାରମ୍ବାର ଆସିକି, ମାନେ ଗଭର୍ଣ୍ଣମେଣ୍ଟ ଲୋକ ଆସୁଛନ୍ତି, ଜିଲ୍ଲାପାଳ ବି ଆସୁଛନ୍ତି, ଆଉ ଏପଟକୁ ଜିଲ୍ଲାପାଳ ଏପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁକରି ଯେଉଁ କଣ୍ଟ୍ରାକ୍ଟର ଆସୁଛନ୍ତି, ଗୋଟେ ଟ୍ରିପ୍ ଜଷ୍ଟ ଗୁଣ୍ଡ ଆଣୁଛନ୍ତି, ଛିଞ୍ଚି ଦେଇକି କ'ଣ ନା ବିଲ୍ କରି ନେଇଯାଉଛନ୍ତି। ଆମେ ସ୍କୁଲ କଲେଜ ଯାଇପାରୁନାହାନ୍ତି ଛୁଆ, ପ୍ଲସ୍ ଡେଲିଭରି କେସ୍ ହେଲା ବେଳକୁ ଗୋଟେ ଆମ୍ବୁଲାନ୍ସ ଡକେଇଲାକୁ ବି ମଧ୍ୟ ସେ ଆସିପାରୁନାହିଁ। ସେମାନେ ଅପିଲ କରୁଛନ୍ତି ତୁମେ ବ୍ରିଜ୍ ପାଖକୁ ନେଇକି ଆସ, ଆମେ କେମିତି କ'ଣ ରାତି ବିକାଳି ନେଇକି ଯିବୁ? ତେଣୁକରି ଆମେ ଅପିଲ କରୁଛୁ ଯେ କି ଆମେ ଜନସାଧାରଣ ଯେଉଁଭଳି ହଇରାଣ, ଯେଉଁଭଳି ଦୁଃଖ ପାଉଛୁ, ତେଣୁକରି ଆମେ ନିବେଦନ କରୁଛୁ ଏତିକି, ଆମ ଜିଲ୍ଲାପାଳ କିଛି ସାହାଯ୍ୟ କରନ୍ତୁ ଆସିକି, ଆମେ କେଉଁଭଳି ଷ୍ଟେପ୍ରେ ରହିବୁ।
ଆସନ୍ତୁ, ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା, ତାଙ୍କ ପ୍ରତିକ୍ରିୟା ନେବା।
କିଏ ବାପା, ଯିଏ ଲଙ୍କାକୁ ଆସିଲା ସିଏ ଅସୁର ହେଲା। ଆଉ ସବୁ ପଇସାକୁ ଖାଇଲେ, ରାସ୍ତା କେମିତି ଆମେ ଚାଲି ହଉନାହିଁ ନା ଯାଇ ହଉନାହିଁ, ଖାଲ ଖୋଜ। ବର୍ଷା ଦିନେ ଗୋଟେ ଗାଡ଼ି ଆସିଲା ବେଳକୁ ଛିଟିକା ପାଣି, ଜଣେ ଗଲା ବେଳକୁ ଛିଟିକା ପାଣି ଯେଉଁ ଖାଲରେ, ସେଠି ଗୋଟେ ଲୋକ ମରିଗଲା ବୈଶାଖ ମାସରେ।
ମାଉସୀ, ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି,
ପିଲାମାନେ ଯାଇପାରୁନାହାନ୍ତି। ଆଉ କେମିତି ଆମେ ଗାଁ ବାଲା କେମିତି ଚଳବିଚଳ କରିମୁ?
ଏ ଯେଉଁ ରାସ୍ତା ହେଇଛି ପୂର୍ବ ଭଳି ଏ ରାସ୍ତା କିଛି କାମ ହେଇନି, ନିମ୍ନମାନର କାମ ହେଇଛି। ଆଉ ଯେଉଁ କଣ୍ଟ୍ରାକ୍ଟର ଏ କାମ କରିଛନ୍ତି, କୌଣସି ଜିଲ୍ଲା ପ୍ରଶାସନ କି କୌଣସି ଜେଇ, SDO ପର୍ଯ୍ୟନ୍ତ ଆସିକି ତଦନ୍ତ କଲେ ନାହିଁ।
ଏ ରାସ୍ତା ଦେଇ ସେମାନେ ଦୈନିକ ଯାତାୟାତ କରୁଛନ୍ତି, କିଭଳି ଅବସ୍ଥାରେ ଅଛନ୍ତି, କେତେ ହୀନସ୍ତା ହେଉଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତ
ହଁ ବାବୁ, ଏ ରାସ୍ତା ଉପରେ ଅନେକ ଥର ପଇସା ହେଉଛି, ଅନେକ କଣ୍ଟ୍ରାକ୍ଟର ନେଉଛନ୍ତି ସାର୍, କନ୍ୟା ଦେଇ ପକାଇ ଦେଇ ପଳାଉଛନ୍ତି। ଆମେ ଏଇରକମ ଦୁଇ ପଟ ନଈ, ଏପଟ ନଈ ସେପଟ ନଈ, ସାର୍ ମଝିରେ ହଇରାଣ ହେଉଛୁ, ରାସ୍ତାରେ ଯାଇ ହେଉନି ସାର୍।
କ'ଣ କହିବେ?
ଆଉ କ'ଣ କହିବୁ, କେମିତି ଯୋଗାଯୋଗ କରି କରିବ କରନ୍ତୁ।
ତେବେ ଦେଖିବାକୁ ବାକି ରହିଲା ଏ ରାସ୍ତା ଉପରେ କେବେ ପଡ଼ୁଛି ଯାଜପୁର ଜିଲ୍ଲାପାଳଙ୍କ ନଜର, କେବେ ସୁଧୁରୁଛି ଏ ରାସ୍ତାର ଅବସ୍ଥା। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।